Hello students, hello students, welcome to My Study Line Odia optional class. ଆଜି ଆମେ ଓଡ଼ିଆ ଅପସନାଲ୍ର ଯେଉଁ ପ୍ରବନ୍ଧ ବିଭାଗରୁ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ପ୍ରବନ୍ଧଟି ବିଷୟରେ ଆମେ ଆଲୋଚନା କରିବା, କିଛି MCQ ଆଲୋଚନା କରିବା। ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରହିବ, ଏହି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ପ୍ରାବନ୍ଧିକ କିଏ? ଚିତ୍ତରଞ୍ଜନ ଦାସ। ପଢ଼ିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ଦେଖ, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। 1 ନମ୍ବର ଦେଖ, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କୁହ, ଆନ୍ସର୍ ଦିଅ, କେଉଁ ପୁସ୍ତକ ପାଇଁ? ଓକେ, thank you. ଉତ୍ତର ହେଉଛି, ବହୁତ ଭଲ ଆନ୍ସର୍ ଦେଲ, ବିଶ୍ୱକୁ ଗବାକ୍ଷ, ବିଶ୍ୱକୁ ଗବାକ୍ଷ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ କୃତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କର କୃତି ନୁହେଁ? କୁହ, ଆନ୍ସର୍ ଦିଅ। ଓକେ, thank you. ଅର୍ଥ ଓ ଅର୍ଥାନ୍ତର, ଏଇଟା ହେଉଛି ପ୍ରାବନ୍ଧିକଙ୍କର କୃତି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ଲେଖକଙ୍କ ଆତ୍ମଜୀବନୀ? ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ଲେଖକଙ୍କ ଆତ୍ମଜୀବନୀ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ମିତ୍ରସା ଚକ୍ଷୁଷା, ମିତ୍ରସା ଚକ୍ଷୁଷା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କର ଭ୍ରମଣ କାହାଣୀ? କେଉଁଟି ପ୍ରାବନ୍ଧିକଙ୍କର ଭ୍ରମଣ କାହାଣୀ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଉତ୍ତର ହେଉଛି ଶିଳାତୀର୍ଥ, ଶିଳାତୀର୍ଥ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକୁ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକୁ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? କୁହ, ପ୍ରାବନ୍ଧିକଙ୍କର ପ୍ରବନ୍ଧ ଗୁଡ଼ିକୁ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? ଚେତନାର ବିସ୍ଫୋରଣ, ବହୁ ଗ୍ରନ୍ଥ ଅଧ୍ୟୟନ ପିପାସାର ସ୍ମାରକୀ, ଜଣେ ତତ୍ତ୍ୱଜ୍ଞଙ୍କ ବଳିଷ୍ଠ ସ୍ୱାକ୍ଷର, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ଦେଖ, ତାପରେ ସମାନତା, ସ୍ୱାଧୀନତା, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କୁହ, କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଓକେ, thank you. ଫରାସୀ ବିପ୍ଳବ, ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ଯେଉଁମାନେ ଏକ ସଂଗ୍ରହାଳୟର ସ୍ମାରକୀ ଭାବେ ରହିଛନ୍ତି, କେଉଁମାନେ, ସରି, ଭୁଲ କରିଦିନି, କେଉଁମାନେ ଏକ ସଂଗ୍ରହାଳୟର ସ୍ମାରକୀ ଭାବରେ ରହିଛନ୍ତି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you. ରାଜାମାନେ। ଉତ୍ତର ରାଜାମାନେ। କେଉଁମାନେ ଏକ ସଂଗ୍ରହାଳୟର ସ୍ମାରକୀ ଭାବେ ରହିଛନ୍ତି? ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ, ରାଜାମାନେ। ବହୁତ ଫାଷ୍ଟ, ଫଟାଫଟ ଆନ୍ସର୍ ଦେଉଛ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you. ସମାନତା। ଉତ୍ତର ହେଉଛି ସମାନତା। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? କୁହ, ଆନ୍ସର୍ ଦିଅ। ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? କୁହ। ଓକେ, thank you. Okay, ଉତ୍ତର ହେଉଛି ବିବେକହୀନ, ବିବେକହୀନ, ବିବେକହୀନ। ଦେଖ, ଆଉ କିଛି ବହିରେ ଦେଇଛି ଅତ୍ୟାଚାରିତ। ଦେଖିବ ଛୁଆମାନେ, ବିବେକହୀନ ଦେଇଛି କିଛି ବହିର। ଓକେ, ଏଇଟା ବିବେକହୀନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଆଉ ଥରେ କହୁଛି, ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କ'ଣ ରଖାହେଇଛି? ଦେଇଛି, କିଛି ବହିର ଦେଇଛି ବିବେକହୀନ, କିନ୍ତୁ ଅତ୍ୟାଚାରିତ ଅଧିକ ଠିକ୍, ଅତ୍ୟାଚାରିତ। ଓକେ, thank you, ଧନ୍ୟବାଦ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ପଛରେ କ'ଣ ଜଡ଼ା ହୋଇ ରହିଛି? କୁହ, ଆନ୍ସର୍ ଦିଅ। ରାଜନୀତି ପଛରେ କ'ଣ ଜଡ଼ା ହୋଇ ରହିଛି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଅର୍ଥନୀତି। ରାଜନୀତି ପଛରେ ଅର୍ଥନୀତି ଜଡ଼ା ହୋଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ ଶାସନ ସ୍ତରୀୟ ଗଠନ ଗୁଡ଼ିକ ରାଜତନ୍ତ୍ରରୁ କେଉଁ ଚେହେରାକୁ ବଦଳି ଯାଉଅଛି? ପୃଥିବୀରେ ଶାସନ ସ୍ତରୀୟ ଗଠନ ଗୁଡ଼ିକ ରାଜତନ୍ତ୍ରରୁ କେଉଁ ଚେହେରାକୁ ବଦଳି ଯାଉଛି? ଆନ୍ସର୍ ଦିଅ। ଓକେ, ସାମନ୍ତବାଦ। ଉତ୍ତର ହେଉଛି କୁହ, ସାମନ୍ତବାଦ। ଉତ୍ତର ହେଉଛି ସାମନ୍ତବାଦ। ପରବର୍ତ୍ତୀ ପ୍ରଶ୍ନ। କିଏ ଅଳ୍ପ ବର୍ଗଟିର, ଦେଖ ଛୁଆ, କିଏ ଅଳ୍ପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. କିଏ ଅଳ୍ପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ବିଜ୍ଞାନ, ବିଜ୍ଞାନ, ବିଜ୍ଞାନ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଉପରର ଧୋବ ମଣିଷମାନେ ଯାହା ପଇସାରୁ ଉଚ୍ଚ ବେତନ ପାଉଛନ୍ତି, ତାକୁ ଦୂରେଇ ଦେଉଛନ୍ତି। ଏହାକୁ ପ୍ରାବନ୍ଧିକ କେଉଁ ମାନସିକତା ବୋଲି ଉଲ୍ଲେଖ କରିଛନ୍ତି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, ହଁ, ନବ୍ୟ ଉପନିବେଶବାଦୀ, ନବ୍ୟ ଉପନିବେଶବାଦୀ କହନ୍ତି। ଉପରର ଧୋବ ମନୁଷ୍ୟମାନେ ଯାହା ପଇସାରୁ ଉଚ୍ଚ ବେତନ ପାଉଛନ୍ତି, ତାକୁ ଦୂରେଇ ଦେଉଛନ୍ତି। ଏହା ପ୍ରାବନ୍ଧିକ କେଉଁ ମାନସିକତା ବୋଲି ଉଲ୍ଲେଖ କରିଛନ୍ତି? ଉତ୍ତର ଦିଅ, ନବ୍ୟ ଉପନିବେଶବାଦୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆ, ପରବର୍ତ୍ତୀ ପ୍ରଶ୍ନ। ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ଆନ୍ସର୍ ଦିଅ। ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? କୁହ, କୁହ, ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ଓକେ, thank you. ହଁ, ଉତ୍ତର ହେଉଛି ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। କାହାର ସଖୀ ନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲେ? କୁହ, ଆନ୍ସର୍ ଦିଅ। ଆଉ ତ ଦେଖ, କାହାର ସଖୀ ନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା? କୁହ, ଆନ୍ସର୍ ଦିଅ। Okay, thank you. ଉତ୍ତର ହେଉଛି ସମାଜବାଦର। ଉତ୍ତର ହେଉଛି ସମାଜବାଦର। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ, ଆନ୍ସର୍ ଦେଉଛ ଭଲ, ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଉଛ। ପରବର୍ତ୍ତୀ ପ୍ରଶ୍ନ। ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଛି? ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଛି? କୁହ, ଆନ୍ସର୍ ଦିଅ। ଓକେ, thank you. ସମାଜବାଦ, ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଇ ନାହିଁ? ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଇ ନାହିଁ? ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଇ ନାହିଁ? Okay, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ଉତ୍ତର ହେଉଛି ସାର୍ବଜନୀନ ନ୍ୟାୟ। ଉତ୍ତର ହେଉଛି ସାର୍ବଜନୀନ ନ୍ୟାୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? କୁହ, କେଉଁମାନଙ୍କର ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, thank you. ଅସହାୟ ମଣିଷମାନଙ୍କର, ଅସହାୟ ମଣିଷମାନଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆ, ପରବର୍ତ୍ତୀ ପ୍ରଶ୍ନ। ରାଜନୀତିକୁ କ୍ୟାରିୟର ବନେଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? କୁହ, ଆନ୍ସର୍ ଦିଅ।
ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ସାମାଜିକ ବିପ୍ଳବରେ ନେତୃତ୍ୱ, ସାମାଜିକ ବିପ୍ଳବରେ ନେତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟତାବାଦର, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆ, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, thank you. ଗୋଳିଆ ପାଣି, ଗୋଳିଆ ପାଣି, ଗୋଳିଆ ପାଣି। ପରବର୍ତ୍ତୀ ପ୍ରଶ୍ନ, ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? କୁହ, ଆନ୍ସର୍ ଦିଅ। ଫରାସୀ ବିପ୍ଳବରେ ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ହୋଇଥିଲା? କୁହ, ଆନ୍ସର୍ ଦିଅ। ଓକେ, thank you. ଭ୍ରାତୃତ୍ୱ, ଭ୍ରାତୃତ୍ୱ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? କୁହ, ଆନ୍ସର୍ ଦିଅ। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଓକେ, thank you. ରାଜନୈତିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା ଲାଭ କଲେଣି। ପରବର୍ତ୍ତୀ ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? କୁହ, ଆନ୍ସର୍ ଦିଅ। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଉତ୍ତର ହେଉଛି କୁହ। ଭେରି ଗୁଡ଼, ଭ୍ରାତୃତ୍ୱ, ଭ୍ରାତୃତ୍ୱ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବେ ନାହିଁ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବେ ନାହିଁ। ଓକେ, thank you. ଯେତେ ଉଦାର ହେଲେ ମଧ୍ୟ। ଉତ୍ତର ହେଉଛି ଉଦାର, ଉଦାର। ଓକେ, thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ କହିଛ। ତା ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ସମାଜରେ ଭ୍ରାତୃତ୍ୱ ପ୍ରତିଷ୍ଠିତ ହୋଇପାରିବ ନାହିଁ? କାହା ଦ୍ୱାରା ସମାଜରେ ଭ୍ରାତୃତ୍ୱ ପ୍ରତିଷ୍ଠା ହୋଇପାରିବ ନାହିଁ? କୁହ, ଆନ୍ସର୍ ଦିଅ। ଓକେ, thank you. ଆଇନ କାନୁନ। ଉତ୍ତର ହେଉଛି ଆଇନ କାନୁନ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, ବହୁତ ଭଲ ଆନ୍ସର୍ଟା ଦେଇଛ। ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି ଆମେ କହିପାରିବା ନାହିଁ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଛୁଆ, କାହାର ସ୍ୱାର୍ଥ ଅନୁସାରେ ଶାସନ ଚଳୁନାହିଁ? କାହାର ସ୍ୱାର୍ଥ ଅନୁସାରେ ଶାସନ ଚଳୁନାହିଁ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, thank you. ରାଜା। ଉତ୍ତର ହେଉଛି ରାଜା। ରାଜାର ସ୍ୱାର୍ଥ ଅନୁସାରେ ଶାସନ ଚଳୁନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ପ୍ରତିକ୍ରିୟାଶୀଳ ହେଲେ? କେଉଁମାନେ ପ୍ରତିକ୍ରିୟାଶୀଳ ହେଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ବହୁତ ଭଲ, ବହୁତ ଭଲ, ବହୁତ ଭଲ, ଭେରି ଗୁଡ଼। ବିପ୍ଳବୀ, ବିପ୍ଳବୀମାନେ ପ୍ରତିକ୍ରିୟାଶୀଳ ହେଲେ। ଓକେ, thank you. ଏ ବିଷୟର ନିଶ୍ଚିତ ଭାବରେ ସବୁ କ୍ୱେଶ୍ଚନ୍ ଠିକ୍ଠାକ୍ ଆନ୍ସର୍ ହେଇଗଲା, ସବୁ ଆନ୍ସର୍ ଦେଲ। ନିଶ୍ଚିତ ଭାବରେ ପରୀକ୍ଷାରେ ଆମର ଯେଉଁ 23 ତାରିଖ ଅଛି ଓଡ଼ିଆ ଅପସନାଲ୍ ପରୀକ୍ଷାରେ ନିଶ୍ଚିତ ଭାବରେ ତୁମେ ଭଲ କରିବ, ସବୁ ଆନ୍ସର୍ ଠିକ୍ଠାକ୍ ଦେଇପାରିବ, କାହିଁକିନା ସବୁ ପ୍ରାକ୍ଟିସ୍ କରିଦେଲେ। ଏବଂ କେତେ କିଏ ମାର୍କ ରଖିଲା ମୋତେ ଟିକେ ମେସେଜ୍ କରି ଜଣାଇବ। ଓକେ, thank you, ଧନ୍ୟବାଦ। ପୁନର୍ବାର ଆଉଥରେ କହୁଛି, ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ମାଇ ଷ୍ଟଡି ଲାଇନ୍ ଦେଖ, ମାଇ MISTUDY study ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର ଆଉ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କର। ଓକେ, ଧନ୍ୟବାଦ।